ଶୁଣ।
କଣ ବାକି ରଖିଛୁ ଶୁଣେଇବୁ ଶୁଣା।
ତମେ ଯାଉଛ କୁଆଡେ?
ସେଇ ପାଟ ଜମିଦାରଙ୍କ।
କାହିଁକି ଯାଉଛ ତାଙ୍କୁ?
ସେଦିନ ଆମ ଗଣନା ଭୁଲ ବୋଲି କହି ବନ୍ଧୁକ ଦେଖେଇଥିଲେ ମାରିଦବା ପାଇଁ। କିନ୍ତୁ ହେଲା କଣ? ଆମ ଗଣନା ଠିକ ହେଲା ନା ନାହିଁ? ତାଙ୍କ ବୋହୂ ବିଧବା ହେଲା ନା ନାହିଁ? ଆଜି ଯଦି ତାଙ୍କରି ବନ୍ଧୁକ ତାଙ୍କୁ ନ ଦେଖେଇଛି, ମୁଁ ଚିତ୍ରଗୁପ୍ତ ପଣ୍ଡିତ ନୁହେଁ।
ଧୀରେ ପଣ୍ଡିତେ, ଧୀରେ ଧୀରେ। ମୋ ଗଣନା କଥା ମନେ ପକାଅ।
କଣ?
ମୁଁ କହିଥିଲି ଟିକିଲିର ବିଧବା ଯୁଗ ଥିଲେ ବି ପରେ ସୁଖୀ ଜୀବନ ଅଛି। ମୋ ଗଣନା ସତ ହେଇସାରୁ ଦି ଜଣ ଦିଟା ବନ୍ଧୁକ ନେଇକି ଯିବା, ଚିପି ଦବା, ଚାଲି ଆସିବା।
ଏ ତୋ ଗଣନା ଭୁଲ।
କାହିଁକି ଭୁଲ?
ବିଧବା ତ ହେଲା, ସୁଖୀ ଜୀବନ କଟେଇବ କେମିତି?
କାହିଁ, ବିଧବା ମାନେ କଣ ଆଉ ଥରେ ବାହା ହଉନାହାନ୍ତି?
ହେଇଥାଇ ପାରନ୍ତି, କିନ୍ତୁ ଇଏ ନୁହେଁ।
ଇଏ ନୁହେଁ କାହିଁକି? ମୋ ଗଣନା କହୁଛି ଟିକିଲି ପୁଣି ଶଙ୍ଖା ସିନ୍ଦୁର ପିନ୍ଧିବ।
କିଏ, ତୁ ପିନ୍ଧେଇବୁ?
ବେକାରିଆ ଲୋକ।
ଏ, ତୋ କଥା ରଖ, ମୁଁ ମୋ ବାଟରେ ଚାଲିଲି।
ତମେ ତ ଯିବ ନା, ତମେ କଣ ରହିପାରିବ କି? ତମ ଜାତକ ଡାକୁଛି, ତମେ କଣ କରିବ?
କଣ ଡାକିଲା?
ବୃଦ୍ଧ କାଳେ ତରୁଣୀ ଭାର୍ଯ୍ୟା।
ଏ ଶଙ୍ଖ।
ହୁଏତ ସେ ବିଧବା ତମକୁ ପତି ରୂପରେ ବରଣ କରିପାରେ।
ଏ ରଗାନି କହୁଛି, ଫୁଙ୍କି ଦେବି ଫାଟିଯିବ।
ସାନ ପଣ୍ଡିତ, ଭିତରେ ଅଛ?
ପଣ୍ଡିତେ, ବାହାରେ କୋଇଲି ରାବୁଛି, ଶୁଭିଲା?
କୋଇଲି ନୁହଁ, ଇଏ କୁହୁକିନି।
ତମେ ପରା କହୁଥିଲ ପାଟ ଜମିଦାର ଘରକୁ ଯିବ, ଯାଉନା, ଯା, ଆଉ ଅଟକେଇବାର ନାହିଁ, ଯା।
ମୁଁ ଯିବି ନାହିଁ।
କାହିଁକି ଯିବନି?
ଆଜି ଦିନର ପ୍ରଥମ ଗରାକ ଆସୁଛି, ତାକୁ ନ ଘଷିକି ଚାଲିଯିବି, ମୁଁ ଯିବି ନାହିଁ।
ମୁଁ ଅଛି, ମୁଁ ଘଷି ଦେବି।
ନାଇଁ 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 ନାଇଁ, ତୁ ଛୋଟ ପିଲା, ଯଦି କିଛି ଭୁଲ ଭଟକା କରିଦେବୁ ଆମ ଗଣନା କେନ୍ଦ୍ରର ଅବମାନନା ହବ ନାହିଁ?
ମଲା, ଏଇଠି ସାନ ବଡ ସଭ୍ୟ ଅଛ, ମୋ ଡାକର କେହି ବି ଜବାବ ଦଉନ।
ଆଉ ଜବାବ ମିଳିବନି।
କାଇଁ?
ଆମର ଏଣେ ଭାଗ ଛିଡୁ।
ସେଇଟା ତ ହବ, ବୁଢା ସାଥିରେ ଟୋକା ରହିଲେ କେବେ ବି ଛିଣ୍ଡିବନି, ହେଲା?
ହେ।
ଏଇ, ଏ ମୁଁ ବୁଢା ବୋଲି ତୁ କେମିତି ଜାଣିଲୁ? ମାଙ୍କଡ ଯେତେ ବୁଢା ହବ ଗଛ ସେତେ ଅଧିକ ଚଢିବ। ଏଇ, ମୁଁ ବୁଢା ବୋଲି ତୁ ମୋ ଜାତକ ଦେଖିଥିଲୁ?
ବନ୍ଦ କର ଯୁକ୍ତି ତର୍କ, କାନକୁ ଭାରି କଟୁକ୍ତି ଲାଗୁଛି।
ହଁ ରେ ପୁଅ, ତୁ ଏଇନା ତତେ ସବୁ କିଛି ଲାଗିବ, ମୁଁ ଜାଣିପାରୁନାହିଁ କି? ହେଇ, ତୁ ପୁଣି କାହିଁକି ଏଠିକି ଆସିଛୁ?
ମଲା, ମୁଁ କଣ ତମ ପାଖକୁ ଆସିଛି କି?
ଆଉ?
ମୁଁ ତ ସାନ ପଣ୍ଡିତ ପାଖକୁ ଆସିଥିଲି, ତାଙ୍କ ସହିତ ମୋର ଟିକେ କଥା ଅଛି।
ଆଜି ତ କଥା ଫାଇନାଲ।
କଥାବାର୍ତ୍ତା କରେଇ ଦେବି ନାହିଁ। ଏଇଟା ହଉଛି ଗଣନା କେନ୍ଦ୍ର, ଏଠି କିଛି ଅଳିଆ ଆସନା ହେଇପାରିବ ନାହିଁ।
ବଡ ବାଜେ ଲୋକ ତମେ। ମୁଁ ତ ସବୁ ସଫା କରିବା ପାଇଁ ଆସିଛି, ଆଉ ଅଳିଆ ପୁଣି କଣ ବା? ହାଁ?
ହଉ, ଯାହା କରିବା କଥା ତୁରନ୍ତ କର, ମୋର ତେଣେ କାମ ଅଛି।
ହଁ, ତମେ ଯାଉନ, ମୁଁ କଣ ତମକୁ ରହିବାକୁ କହୁଛି କି? ଯାଅ।
କଣ ହେଲା?
ହେଲା ଆଉ କେତେବେଳେ? ତମେ ଗଲା ପରେ ଯାହା କିଛି ହବ ନା ଆଉ ତମେ।
ଏ ମୁଁ ଯିବି ନାହିଁ, ଏଇଠି ବସିବି, କଣ ହଉଛି ହଉ, ମୁଁ ଦେଖିବି ଏଇଠି।
ହଁ, ସେଇଠି ବସ। ଆଚ୍ଛା ସାନ ପଣ୍ଡିତେ, ଆମେ ତାହେଲେ ସେଇ ନଈ କୂଳ ଆଡକୁ ଯିବା।
ଚାଲ, ସେଇ ନଈ କୂଳକୁ ଯିବା। ସେଇ ନଈ କୂଳକୁ ଯିବାକୁ ପଡିବ ନା।
ଛେନା ଗୁଡ କରିବାକୁ ପଡିବ ନା। ହେଇ, ତୋର ଏମିତି କି କଥା ରହିଲା? ମୁଁ ରହିଲା ବେଳକୁ ଷଣ୍ଢ ପଶି ଯାଉଛି, ତାକୁ ନଈ କୂଳ ନିରଳା ଜାଗା ଆଡକୁ ନେଇକି ଯିବାକୁ ବସିଲୁନି?
ସେ ତ ଗହନ ବନର ଗୋପନ କଥା, ସେସବୁ ବୁଢାଙ୍କ ମୁଣ୍ଡରେ ନା କିଛି ବସିବନି।
ଏ, ପୁଣି ବୁଢା ଦେଖିବୁ ଇଏ।
ଓ, ତମେ ଯାଉନା, ଛେନାରୁ ଚୋପା ଛଡଉଥିଲି।
ହଉ, 2 ମିନିଟ ସମୟ ଦେଲି।
କେତେ?
2 ମିନିଟ ସମୟ ଦେଲି।
2 ମିନିଟରେ କଣ ହବ? 2 ମିନିଟରେ ଥରୁଟିଏ ବି ନିଶ୍ୱାସ ହେଇକି ବାହାରକୁ ଆସିପାରିବନି, ଆଉ ମୁଁ କଥାବାର୍ତ୍ତା ହେବି କେତେବେଳେ?
5 ମିନିଟ ସମୟ ଦେଲି।
ହଁ।
କିନ୍ତୁ ମନେ ରଖ, ଏଇଟା ହଉଛି ଲକ୍ଷ୍ମୀଙ୍କ ଆବାସ ସ୍ଥଳୀ।
ମାଲୋ।
ଏଠି ଯେମିତି ଅଳିଆ ଆସନା କିଛି କରିବ ନାହିଁ।
ନାଇଁ ନାଇଁ।
ନହେଲେ ପୁଅ ଦାଣ୍ଡର ଭିକାରୀ ଏଇ ଥାଳ ଧରି ଘୁରି ବୁଲିବ।
ହଉ, ଯାଅ।
କେହି କିଛି ବେ, ତୁ କାହିଁକି ହର କରି ଏମିତି ହଉଥିଲ?
ଆଁ?
ଡାକିଲେ ଆସିବ, ଡାକିଲେ ଆସିବ।
5 ମିନିଟ ମୁଁ
ଏଇ ଏ କେଚେରା ବୁଢା ପାଖରେ କେମିତି ରହୁଛ କହିଲ? ସାରା ଦିନ କେଚେ କେଚେ ହଉଛି।
କଣ ଆଉ କରିବି, ମୋର ତ ଆପଣାର ବୋଲି କେହି ନାହାନ୍ତି ଏଇଠି ଅଛି।
ଯଦି କେହି ମିଳିଯାଆନ୍ତେ ତାହେଲେ ତମେ କଣ ଅଲଗା ରହିବ?
ମାନେ?
ମାନେ ତମେ ମୋର ବହୁତ ପସନ୍ଦ।